କେମିତି ଅଛ? Welcome back video. ତ ଫ୍ରେଣ୍ଡସ୍, ଏମିତିକା ଏଡ଼ିଟିଂ କେମିତି କରିବେ, ଫଟୋକୁ ଜୁମ୍ କରି ଦେଖାଉଛି, ଠିକ୍ ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଭିଡ଼ିଓଟି ବହୁତ ଆଟ୍ରାକ୍ଟିଭ୍ ହେବ। ଆଉ ଯେମିତି ଥମ୍ବନେଲ୍ରେ ଦେଖିଲେ ତ ଗୋଟେ ଗୋଟେ ଷ୍ଟେପ୍ କହିବି। ଆଉ ସର୍ବପ୍ରଥମେ ଇଜି ଟ୍ରିକ୍ କହିବି, ତାପରେ ଏଡ଼ିଟିଂ କରିକି ଦେଖେଇବି, ଠିକ୍ ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସର୍ବପ୍ରଥମେ ଆପଣଙ୍କ ଅରିଜିନାଲ୍ ଫଟୋ ଇନପୁଟ୍ କରିଦେବେ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଅରିଜିନାଲ୍ ଫଟୋ, ଦେଖିପାରୁଥିବେ। ଫଟୋ କ୍ୱାଲିଟି ହିସାବରେ ଏଡ଼ିଟିଂ ହୁଏ, ଠିକ୍ ଅଛି। ଫଟୋ ଯେମିତି କ୍ୱାଲିଟି ଥିବ ସେଇ ଅନୁସାରେ ଏଡ଼ିଟିଂ। ଫଟୋ ନର୍ମାଲ୍ ଥାଏ, ତା ବି ଏଡ଼ିଟିଂ ହେବ। ସର୍ବପ୍ରଥମେ କ'ଣ କରିବେ ତ, ଅରିଜିନାଲ୍ ଫଟୋ ଇନପୁଟ୍ କଲା ପରେ ତ ଗୋଟେ ପ୍ରିସେଟ୍ ଦେଉଛି। ତ ପ୍ରିସେଟ୍ ନିଜେ ନିଜେ ଫଣ୍ଟ ବନେଇବି, ତା ପାଇଁ କମେଣ୍ଟ କରନ୍ତୁ ଯାହା ବି କିଛି ଡାଉଟ୍ ଅଛି। ଥ୍ରୀ ଡଟ୍ ଆଇକନ୍ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ପେଷ୍ଟ କରିଦେବେ। ପେଷ୍ଟ କଲା ପରେ ଫଟୋ ଦେଖିପାରୁଥିବେ ବହୁତ। ତ ଫ୍ରେଣ୍ଡସ୍, ଦେଖିବା ତ ଏଇଟା ଗୋଟେ ଟାଇପ୍ର ଏଡ଼ିଟ୍, ଏଇଟା ବି ବହୁତ ହି ଭଲ ଲାଗୁଛି, ଠିକ୍ ଅଛି। ଥ୍ରୀ ଡଟ୍ ଆଇକନ୍ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ କପି, ରିମୁଭ୍ ମାସ୍କିଂ, ତାପରେ ରାଡ଼ିଆଲ୍ ଆଇକନ୍ କ୍ଲିକ୍ କରିକି ଏରର କ୍ଲିକ୍ କରି ପୁଣି ଆଉ ରିଟର୍ନ ଯାଇକି ଥ୍ରୀ ଡଟ୍ ଆଇକନ୍ ପେଷ୍ଟ କରିଦେଉଛି, ଠିକ୍ ଅଛି। ତ ଏଇଟା ବି ବହୁତ ହି ଭଲ, ବହୁତ ଆଟ୍ରାକ୍ଟିଭ୍ ଲାଗୁଛି, ଠିକ୍ ଅଛି। ତ ଫ୍ରେଣ୍ଡସ୍, କେଉଁ ପ୍ରିସେଟ୍ ନେଇଦେଲେ ତା ତ ମନେ ପଡ଼ୁନି। ତ ଫ୍ରେଣ୍ଡସ୍, ଆପଣ ଥମ୍ବନେଲ୍ ଦେଖି କ୍ଲିକ୍ କରିଛନ୍ତି। ତ ଥମ୍ବନେଲ୍ ଯାହା ବି ହେଉନା, ତ କାହିଁକିନା ଫଟୋ ବି ସେମ୍ ଟାଇପ୍ର ଆଇବ। ଆଉ ହେଉଛି ଟିକେ ଜଷ୍ଟ। ତ ଫ୍ରେଣ୍ଡସ୍, ଏଇଠି ହିଁ ସବୁ ଖେଳ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଏଠି କହିଦେଉଛି, ଆପଣ କିଛି ବି ଏଡ଼ିଟିଂ କରିବା ପାଇଁ ପଡ଼ିବନି, ଠିକ୍ ଅଛି। ମୁଁ ଏଠି ଯାହା ବି ସେଟିଂ ରହୁଛି ସେଇ ଅନୁସାରେ ମୁଁ ସେଟିଂ ରଖିଦେବି, ସେଇ ଅନୁସାରେ ପ୍ରିସେଟ୍ ବନେଇଦେବି ଆଉ ଆପଣ ଡାଉନଲୋଡ଼୍ କରି ୟୁଜ୍ କରିପାରିବେ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ମୁଁ କରେକ୍ସନ୍ କରିଦେଇଛି। କରେକ୍ସନ୍ ହେଲା ପରେ ସିମ୍ପଲ୍ ଯିବା। Simple colour mix grading colour ଉପରେ ଯିବା। ତାପରେ ହେଉଛି ୟେଲୋ କଲର୍ ହ୍ୟୁ ସିଚୁଏସନ୍କୁ ଦୁଇଟାକୁ ମାଇନସ୍ ମାସ୍କିଂ ବାଲା ଉପରେ ଅପସନ୍ ଉପରେ କ୍ଲିକ୍ କରିବ। ତାପରେ କଲର୍ ରେଞ୍ଜ ଉପରେ ସିଲେକ୍ଟ କରିବ। ତାପରେ ଆପ୍ଲାଏ ଉପରେ କ୍ଲିକ୍ କରିବ। ଆପ୍ଲାଏ ଉପରେ କ୍ଲିକ୍ କଲା ପରେ ମାଇନସ୍ କରିଦେବ, ସବଟ୍ରାକ୍ଟ ମାଇନସ୍, ତାପରେ ହେଉଛି ମାଇନସ୍ ବ୍ୟାକଗ୍ରାଉଣ୍ଡ। ତ ଫ୍ରେଣ୍ଡସ୍, ମାଇନସ୍ ବ୍ୟାକଗ୍ରାଉଣ୍ଡ ହେଲା ପରେ ପୁଣି ଆଉ ଥରେ ପ୍ଲସ୍ ମାଇନସ୍ ଉପରେ କ୍ଲିକ୍ କରିବ, subtract from masking 5 radial gradient select କରିବ। ତ ଏଇଟା ଯେଉଁଠି ସିଲେକ୍ଟ କରିବ ସେଇଟା ହିଁ କଲର୍ ଗ୍ରେଡ଼ିଂ ହେବନି, ସେ ଆଉ ସବୁ କଲର୍ ଗ୍ରେଡ଼ିଂ ହେବ। ଯେଉଁଟା ରେଡ଼୍ କଲର୍ ରହିବ ସେଇଟା ହିଁ କଲର୍ ଗ୍ରେଡ଼ିଂ ହେବ, ଠିକ୍ ଅଛି। ତ ମୋର ଯେଉଁଟା ଧରିଛି ସେଇଟା ହିଁ କଲର୍ ଗ୍ରେଡ଼ିଂ କରିବାର ଅଛି। ତ ତଳେ ଗୋଟେ ଦେଖିବା ତ ଗୋଟେ ଲାଇନ୍ ଦେଖାଯାଉଛି, ସେଇଟାକୁ ଆପଣ ବଡ଼ ସାନ କରିବେ। ତ ମୁହଁ ଉପରେ ଆଉଛି, ଟିକେ ବଢ଼େଇ ଦେବେ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଏତିକି ରଖିବେ। ଏତିକି ରଖିଲା ପରେ, ତ ଫ୍ରେଣ୍ଡସ୍, ଏତିକି ରଖିଲା ପରେ କଲର୍ ବାଲା ଅପସନ୍କୁ ପଳେଇବେ। ସିଚୁଏସନ୍ 100 ମାଇନସ୍ କରିଦେବେ, ଇଏ ମାଇନସ୍ କରିଦେବେ। ତାପରେ କଲର୍ ହିଉକୁ ଚଲେଇବେ ଏମିତି, ଯାହା ବି କଲର୍ ଦରକାର। ମୁଁ ପିଙ୍କ ରଖିବା ପାଇଁ ଚାହୁଁଛି। ତ ଏତିକି ହେଲା ପରେ ଇଫେକ୍ଟ ବାଲା ଅପସନ୍ ଏଇଟା ଟିକେ ବେଶିକା ବଢ଼େଇଦେବେ, 100। କ୍ଲାରିଟି ବଢ଼େଇବେ, ଷ୍ଟ୍ରକ୍ଚରକୁ ବି ବଢ଼େଇଦେବେ। ତ ଫ୍ରେଣ୍ଡସ୍, ଷ୍ଟ୍ରକ୍ଚରକୁ ବଢ଼େଇଲା ପରେ, ଏତିକି ହେଲା ପରେ ମାସ୍କିଂ ଉପରେ କ୍ଲିକ୍ କରିବେ। ଡବଲ୍ କ୍ଲିକ୍ କରିକି ଡୁପ୍ଲିକେଟ୍ କରିଦେବେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ବହୁତ ଭଲ ଭାବେ ଏଡ଼ିଟିଂ ଦେଖାଯିବ ନେକ୍ସଟ ଭିଡ଼ିଓରେ ଏମିତି। ତ ଫଟୋକୁ କେମିତି ସେଭ୍ କରିବେ, ଠିକ୍ ଅଛି। ସେୟାର ବାଲା ଅପସନ୍ ଅଛି, ସେଭ୍ ଟୁ ଡିଭାଇସ୍ କରିଦେବେ। ଦେଖାଯିବ ନେକ୍ସଟ ଭିଡ଼ିଓ। ଚ୍ୟାନେଲ୍ ପ୍ରଥମ ଥର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।